ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ରାଜସ୍ଥାନ ରୟାଲ୍ସ 3 ୱିକେଟ୍ରେ ବିଜୟ ହାସଲ କରିନେଇଛି। ଏହି ମ୍ୟାଚ୍ରେ ରାଜସ୍ଥାନର ବିଜୟରେ ଅଶ୍ୱିନୀ ଏକ ବଡ଼ ଭୂମିକା ତୁଲାଇଥିଲେ। ଅଲରାଉଣ୍ଡର ପ୍ରଦର୍ଶନ କରି ଅଶ୍ୱିନୀ ଦୁଇଟି ୱିକେଟ୍ ନେଇଥିଲା ବେଳେ ବ୍ୟାଟିଂ କରି 30 ରନ୍ର ଏକ ଇନିଂସ ଖେଳିଥିଲେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଏହି ମ୍ୟାଚ୍ ସମୟରେ ଅଶ୍ୱିନୀ ବେଶ ଚର୍ଚ୍ଚାରେ ରହିଥିଲେ। ବାସ୍ତବରେ ଏହି ମ୍ୟାଚ୍ ସମୟରେ ମଇଦାନରେ କାକର ପଡ଼ିଥିଲା, ଯେଉଁଥିପାଇଁ ଅମ୍ପାୟାରମାନେ ନିଜେ ହସ୍ତକ୍ଷେପ କରି ଦ୍ୱିତୀୟ ଇନିଂସରେ ବଲ୍ ବଦଳାଇଥିଲେ। ଏହା ସହ ରାଜସ୍ଥାନ ରୟାଲ୍ସ ତାରକା ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଖୁସି ନଥିଲେ ଏବଂ ଅମ୍ପାୟାରଙ୍କ ନିଷ୍ପତ୍ତିରେ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ ଅଶ୍ୱିନୀଙ୍କ ପାଇଁ ଏବେ ଭାରି ପଡ଼ିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିସିସିଆଇ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଉପରେ ମ୍ୟାଚ୍ ଫିର 25% ଜରିମାନା ଲଗାଇଛି। ଏକ ନୋଟିସ୍ ଜାରି କରି ଏହି ବିଷୟରେ ସୂଚନା ଦିଆଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟାଟା ଆଇପିଏଲ୍ ମ୍ୟାଚ୍ ସମୟରେ ଆଚରଣ ସଂହିତା ଉଲ୍ଲଂଘନ କରିଥିବାରୁ ରାଜସ୍ଥାନ ରୟାଲ୍ସ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ତାଙ୍କ ମ୍ୟାଚ୍ ଫିସ୍ରୁ 25% ଜରିମାନା କରାଯାଇଛି। ଅଶ୍ୱିନୀ ଆଚରଣ ସଂହିତାର ଧାରା 2.7 ଅନୁଯାୟୀ ଏକ ଲେବଲ 1 ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରିଛି ବିସିସିଆଇ। ମ୍ୟାଚ୍ ରେଫରିଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ଆଚରଣ ବିଧି 1 ଉଲ୍ଲଂଘନ ପାଇଁ ବାଧ୍ୟତାମୂଳକ ଅଟେ। ମ୍ୟାଚ୍ ପରେ ଅଶ୍ୱିନୀ କହିଛନ୍ତି, ଯେତେବେଳେ ଅମ୍ପାୟାରମାନେ ଅତ୍ୟଧିକ କାକର ପଡ଼ିଥିଲା ବେଳେ ବଲ୍ ବଦଳାଇଲେ, ମୁଁ ଏହା ପୂର୍ବରୁ ଦେଖିନାହିଁ। ଏହା ଆଶ୍ଚର୍ଯ୍ୟକର ଥିଲା ଯେ କାକର କାରଣରୁ ଅମ୍ପାୟାରମାନେ ନିଜେ ବଲ୍ ବଦଳାଇଲେ। ଏହା ପୂର୍ବରୁ କେବେ ହୋଇନଥିଲା ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସତ କହିବାକୁ ଗଲେ ଏଥର ଆଇପିଏଲ୍ରେ ପଡ଼ିଆରେ ନିଆଯାଇଥିବା କିଛି ନିଷ୍ପତ୍ତି ମୋତେ ଟିକେ ଆଶ୍ଚର୍ଯ୍ୟ କରିଛି। ମୁଁ କହିବାକୁ ଚାହେଁ ଯେ ମୁଁ ଆଶ୍ଚର୍ଯ୍ୟ ହୋଇଛି, କାରଣ ଏହା ଭଲ କିମ୍ବା ଖରାପ ଫଳାଫଳ ଦେଇପାରେ। ଏଥିପାଇଁ ମୁଁ ବିଶ୍ୱାସ କରେ ଯେ ତୁମେ ଏକ ସନ୍ତୁଳନ ମାରିବା ଆବଶ୍ୟକ।